ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ଜନ୍ମ ମାଟିରେ ପହଞ୍ଚିଛି ସହିଦଙ୍କ ମରଶରୀର। ସହିଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କୁ ରାଷ୍ଟ୍ରୀୟ ସମ୍ମାନ ପାଇଁ ଶେଷକୃତ୍ୟ ଲାଗି ରାଇକିଆ ପାଙ୍ଗାନାକୁ ପଡ଼ିଆରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରାଇକିଆ ମାଟିର ବୀରପୁତ୍ର ଅମର ରହେ, ଚନ୍ଦ୍ରକାନ୍ତ ପ୍ରଧାନ ଅମର ରହେ ଭଳି ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଶହ ଶହ ଅଞ୍ଚଳବାସୀ ହାତରେ ଫୁଲ ତୋଡ଼ା ଧରି ଚନ୍ଦ୍ରକାନ୍ତଙ୍କ ଶେଷ ଦର୍ଶନ ପାଇଁ ଚାହିଁ ବସିଛନ୍ତି। ପଡ଼ିଆରେ ଶେଷ ଦର୍ଶନ ପାଇଁ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ, ବାଲିଗୁଡ଼ା ବିଧାୟକ ଚକ୍ରଧର କହଁର, ଜିଉଦଗିରି ବିଧାୟକ ସାଲୁଗା ପ୍ରଧାନ, ମନ୍ତ୍ରୀ ଅରୁଣ ସାହୁ ପ୍ରମୁଖ ପହଞ୍ଚିଛନ୍ତି। ଏଠାରେ ରାଷ୍ଟ୍ରୀୟ ସମ୍ମାନ ପରେ ଚନ୍ଦ୍ରକାନ୍ତଙ୍କ ପୈତୃକ ଗାଁ ବିୟରପାଙ୍ଗାକୁ ଯିବ ସହିଦଙ୍କ ମରଶରୀର। ଗାଁରେ ଶୋକାକୁଳ ପରିବେଶରେ ସହିଦଙ୍କୁ ଅନ୍ତିମ ଦର୍ଶନ ପାଇଁ ଶହ ଶହ ଲୋକ ଜମା ହୋଇଛନ୍ତି। ସହିଦ ନୁଦୁରାମ ସୋରେନଙ୍କ ପାର୍ଥିବ ଶରୀର ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ଟାଉନ ଥାନା ପରିସରରେ ଭୋରରୁ ପହଞ୍ଚିବା ପରେ ସକାଳୁ ଶୋଭାଯାତ୍ରାରେ ତାଙ୍କ ବାସଭବନ ଇଛିଣ୍ଡାକୁ ନିଆଯାଇଛି। ସେଠାରୁ ସହିଦଙ୍କ ପାର୍ଥିବ ଶରୀରକୁ ଜନ୍ମସ୍ଥାନ ବିଜାତଳା ବ୍ଲକ ବଡ଼ ଚମ୍ପାଓଦାକୁ ନିଆଯାଉଛି। ଶୋଭାଯାତ୍ରାରେ ରହିଛନ୍ତି ରାଇରଙ୍ଗପୁର ଉପଜିଲ୍ଲାପାଳ, ଉପଖଣ୍ଡ ପୋଲିସ ଅଧିକାରୀ, ରାଇରଙ୍ଗପୁର ବିଜେଡି ଜିଲ୍ଲା ସଭାପତିଙ୍କ ସହ ସମାଜସେବୀ, ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତି। ଗାଁରେ ସହିଦଙ୍କ ଶେଷକୃତ୍ୟ କରାଯିବା ନେଇ ସମସ୍ତ ବନ୍ଦୋବସ୍ତ କରାଯାଇଛି। ସହିଦ ନୁଦୁରାମ ସୋରେନଙ୍କ ପାର୍ଥିବ ଶରୀରକୁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ଟାଉନ ଥାନା ପରିସରରେ ପହଞ୍ଚିବା ପରେ ସକାଳୁ ଶୋଭାଯାତ୍ରାରେ ତାଙ୍କ ବାସଭବନ ଇଛିଣ୍ଡାକୁ ନିଆଯାଇଥିଲା। ସେଠାରୁ ସହିଦଙ୍କ ପାର୍ଥିବ ଶରୀରକୁ ଜନ୍ମସ୍ଥାନ ବିଜାତଳା ବ୍ଲକ ବଡ଼ ଚମ୍ପାଓଦାକୁ ନିଆଯାଉଛି। ଶୋଭାଯାତ୍ରାରେ ରହିଛନ୍ତି ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଓ ସ୍ଥାନୀୟ କିଛି ନେତୃବୃନ୍ଦ, ସମାଜସେବୀ ପ୍ରମୁଖ। ବଡ଼ ଚମ୍ପାଓଦାରେ ତାଙ୍କର ଜନ୍ମସ୍ଥାନ, ସହିଦ ନୁଦୁରାମ ସୋରେନଙ୍କର ଜନ୍ମସ୍ଥାନ ହେଉଛି ବଡ଼ ଚମ୍ପାଓଦା। ସେଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ ରାଷ୍ଟ୍ରୀୟ ସମ୍ମାନର ସହିତ। ଗତକାଲି ହିଁ ଭୁବନେଶ୍ୱରରେ ଆସି ପହଞ୍ଚିଥିଲା ଉଭୟ ସହିଦଙ୍କର ପାର୍ଥିବ ଶରୀର ଏବଂ ଆଜି ସକାଳୁ ପହଞ୍ଚିଥିଲା ରାଇରଙ୍ଗପୁର ଉପଖଣ୍ଡ ଟାଉନ ଥାନା ପରିସରରେ ଏବଂ ସେଠାରୁ ତାଙ୍କ ବାସଭବନକୁ ନିଆଯାଇଥିଲା ପାର୍ଥିବ ଶରୀର ଏବଂ ତାପରେ ସହିଦଙ୍କ ପାର୍ଥିବ ଶରୀରକୁ ତାଙ୍କ ଜନ୍ମସ୍ଥାନ ବିଜାତଳା ବ୍ଲକ ବଡ଼ ଚମ୍ପାଉଦାକୁ ନିଆଯାଉଛି। ଯିବା ଅନ୍ୟାନ୍ୟ ଖବରକୁ। ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି, ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ରାୟ ପାଳନ କରିବେ ରାଜ୍ୟ ସରକାର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଶ୍ରୀମନ୍ଦିର ପରିସର ଭିତରେ ସମସ୍ତ ନିର୍ଦ୍ଦେଶାବଳୀ ଅନୁପାଳନ କରାଯିବ। ମନ୍ଦିର ଭିତରେ ରୀତିନୀତି କିଭଳି ପାଳନ କରାଯିବ ସେ ଦିଗରେ ପଦକ୍ଷେପ ନେବାକୁ ଶ୍ରୀମନ୍ଦିର ପରିଚାଳନା କମିଟିକୁ ଅବଗତ କରାଇଦେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଆହୁରି ନିଷ୍ପତ୍ତି ନିଆଯାଇଛି ଯେ ଜିଲ୍ଲା ସ୍ତରରେ ମଧ୍ୟ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରାଯିବ। ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ନେଇ ନିଶ୍ଚିତ କରାଇବେ ଜିଲ୍ଲାପାଳ। ବୈଠକରେ ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଉନ୍ନୟନ କମିଶନର ସୁରେଶ ମହାପାତ୍ର ଏବଂ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟକାରୀ ଅଧ୍ୟକ୍ଷ ଯୋଗ ଦେଇଥିଲେ। ସହିତ ଆଇନ ବିଭାଗର ପ୍ରମୁଖ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ପୁରୀ ଜିଲ୍ଲାପାଳ ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ବୈଠକ ଆରମ୍ଭରେ ଗଲୱାନର 2 ଓଡ଼ିଆ ଯବାନଙ୍କ ସମେତ 20 ସହିଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥର ରଥଯାତ୍ରା ହେବ ନାହିଁ ବୋଲି ସୁପ୍ରିମକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ରଥଯାତ୍ରା ସମ୍ପର୍କିତ 4ଟି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, କରୋନା ମହାମାରୀ ସମୟରେ ଏତେ ବଡ଼ ଜନସମାଗମ ହୋଇପାରିବ ନାହିଁ। ରଥଯାତ୍ରା ହେଲେ ଜଗନ୍ନାଥ ଆମକୁ କ୍ଷମା ଦେବେନି ବୋଲି କହିଛନ୍ତି ପ୍ରଧାନ ବିଚାରପତି ଏବଂ ଲୋକଙ୍କର ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ରଥଯାତ୍ରା ଆୟୋଜନ ବନ୍ଦ ରଖାଯାଉ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ, ବିଚାରପତି ଦିନେଶ ମାହେଶ୍ୱରୀ ଏବଂ ବିଚାରପତି ଏ ଏସ୍ ବୋପାନ୍ନାଙ୍କୁ ନେଇ ଗଠିତ 3 ଜଣିଆ ଖଣ୍ଡପୀଠ କହିଛନ୍ତି, କେବଳ ପୁରୀ ନୁହେଁ, ରାଜ୍ୟର କୌଣସି ସ୍ଥାନରେ ରଥଯାତ୍ରା ଆୟୋଜନ କରାଯିବ ନାହିଁ। ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ମାମଲା ପରିଚାଳନା କରୁଥିବା ବରିଷ୍ଠ ଓକିଲ ମୁକୁଲ ରୋହତଗୀ ଯୁକ୍ତି ଦର୍ଶାଇଥିଲେ ଯେ ଯଦି ରଥଯାତ୍ରା ପାଇଁ ଅନୁମତି ଦିଆଯାଏ ତେବେ ପୁରୀରେ ଲକ୍ଷାଧିକ ଲୋକଙ୍କର ସମାଗମ ହେବ, ଯାହା ବ୍ୟାପକ ମାତ୍ରାରେ କରୋନା ସଂକ୍ରମଣର କାରଣ ପାଲଟିବ। ତେଣୁ ରଥଯାତ୍ରାକୁ ବନ୍ଦ ରଖାଯାଉ। ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ନିଯୁକ୍ତ ବରିଷ୍ଠ ଓକିଲ ହରିଶ ସାଲଭେ ତଥ୍ୟ ରଖିଥିଲେ ଯେ ଜୁନ୍ 30 ପର୍ଯ୍ୟନ୍ତ ପୁରୀରେ କୌଣସି ଜନସମାଗମ ହେବ ନାହିଁ।
ଓଡ଼ିଶା ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ତେଣୁ କୋଭିଡ କଟକଣା ଭିତରେ ରଥଯାତ୍ରା ଆୟୋଜନ ପାଇଁ ଅଦାଲତ ଅନୁମତି ଦିଅନ୍ତୁ। ରଥଯାତ୍ରାରେ କେତେକ ରୀତିନୀତି ପାଳନ ପାଇଁ ଅନୁମତି ଦେବାକୁ କୋର୍ଟକୁ ଅନୁରୋଧ କରିଥିଲେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାମଲା ପରିଚାଳନା କରୁଥିବା ସଲିସିଟର ଜେନେରାଲ ତୁଷାର ମେହେଟା। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୁକ୍ତିକୁ ଖାରଜ କରି ରଥଯାତ୍ରା ବନ୍ଦ କରିବାକୁ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସେପଟେ ସୁପ୍ରିମକୋର୍ଟଙ୍କ ରାୟକୁ ସମସ୍ତେ ମାନିବା ଦରକାର ବୋଲି କହିଛନ୍ତି ଗଜପତି ଦିବ୍ୟସିଂହ ଦେବ।
ତା ଦ୍ୱାରା ଯେଉଁ ସବୁ ପରିବର୍ତ୍ତନ ହେବାକୁ ଯାଉଛି ମହାପ୍ରଭୁଙ୍କର ଏ ଯାତ୍ରା ବିଧାନରେ, ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ସମଗ୍ର ବିଶ୍ୱରେ ବହୁତ ଦୁଃଖ ଦେବ, କଷ୍ଟ ଦେବ ମନରେ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ଯାହା ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ତାକୁ ସମସ୍ତେ ମାନିବାକୁ ବାଧ୍ୟ, ମାନିବାକୁ ହେବ।
ଆମର ଯାହା ଯୁକ୍ତି ଥିଲା ଯେ ଯଦି ଏଇ ପ୍ରକାର ଗୋଟେ ବଡ଼ ଗ୍ୟାଦରିଂକୁ ଅନୁମତି ଦିଆଯିବ ବା ରାଜ୍ୟ ସରକାର କରେଇବେ, ତାହେଲେ ହୁଏତ ଆ ଦ୍ୱାରା କରୋନାର ଯେଉଁ ଆତଙ୍କ ଓଡ଼ିଶାରେ ଆହୁରି ଜୋର ହେବ ଏବଂ ତାର ସମସ୍ତ ତଥ୍ୟ ଆମେ ଉପସ୍ଥାପନ କରିଥିଲୁ।
ସର୍ବୋଚ୍ଚ ଅଦାଲତଙ୍କ ରାୟକୁ ସମ୍ମାନ ଜଣାଇଛନ୍ତି ଆଧ୍ୟାତ୍ମିକ ଗୁରୁ ବାବା ବଳିଆ। ସହିତ ରାଜ୍ୟ ସରକାରଙ୍କୁ ସେ ଅନୁରୋଧ କରିଛନ୍ତି ଯେ ବିନା ଭକ୍ତର ନିରାଡମ୍ବର ଭାବରେ କିଭଳି ରଥଯାତ୍ରା ଆୟୋଜନ କରାଯାଇପାରିବ ସେ ନେଇ ସୁପ୍ରିମକୋର୍ଟରେ ପ୍ରାର୍ଥନା କରନ୍ତୁ। ସୁପ୍ରିମକୋର୍ଟ ତାଙ୍କ ରାୟର ପୁନର୍ବିଚାର ପାଇଁ ରାଜ୍ୟ ସରକାର ଅନୁରୋଧ କରନ୍ତୁ ବୋଲି କହିଛନ୍ତି ବାବା ବଳିଆ।
ସର୍ବପ୍ରଥମେ ସୁପ୍ରିମକୋର୍ଟଙ୍କର ସର୍ବୋଚ୍ଚ ଅଦାଲତର ରାୟକୁ ସମ୍ମାନ ଜଣାଉଛୁ। ସୁପ୍ରିମକୋର୍ଟଙ୍କୁ ଆଉ ଥରେ ପ୍ରେୟାର କରାଯାଉ ବା ଅପିଲ କରାଯାଉ, ନିବେଦନ କରାଯାଉ ଯେ ଇଏ ପବିତ୍ର ରଥଯାତ୍ରା କିପରି ଭାବରେ ପାଳନ ହେଇପାରିବ, ନିରାଡମ୍ବର ଭାବରେ ହେଇପାରିବ ଏବଂ ପୋଲିସ ସେବକମାନଙ୍କ ଦ୍ୱାରା ହେଇପାରିବ, ସେ ତାର ଅନୁମତି ଦିଅନ୍ତୁ। ଆଉ ଯଦି ସୁପ୍ରିମକୋର୍ଟ ତଥାପି ମନା କରିବେ, ତାହେଲେ ଆମେ ସମସ୍ତେ ଗ୍ରହଣ କରିନେବା, ସେଥିରେ କିଛି ଆମର ଅସୁବିଧା ନାହିଁ।
ରଥଯାତ୍ରା ନହେଲେ ତାର ଅନୁକଳ୍ପ ଚିନ୍ତା କରାଯିବ, ଏହା କହିଛନ୍ତି ପୁରୀ ଗୋବର୍ଦ୍ଧନ ପୀଠାଧୀଶ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଶଙ୍କରାଚାର୍ଯ୍ୟ କହିଛନ୍ତି, ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ତାଙ୍କ ସହ ଆଲୋଚନା କରିବେ। ସୁପ୍ରିମକୋର୍ଟଙ୍କ ରଥଯାତ୍ରା ବନ୍ଦ ନିଷ୍ପତ୍ତି ପରେ କମିଟିର ଆଭିମୁଖ୍ୟ କ'ଣ ସେ ତାହା ଶୁଣିବେ। ତା ସହ ସୁପ୍ରିମକୋର୍ଟଙ୍କ ରାୟର ମଧ୍ୟ ସମୀକ୍ଷା କରିବେ। ତାପରେ ରଥଯାତ୍ରାର ଅନୁକଳ୍ପ କ'ଣ ହୋଇପାରିବ ସେ ନେଇ ସେ ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇବେ। ଏ ପ୍ରସଙ୍ଗରେ ଆଇନ ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ତାଙ୍କ ସହ ଆଲୋଚନା କରିବାକୁ ଆସନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ଶଙ୍କରାଚାର୍ଯ୍ୟ।
हम सबकी बात को सुनेंगे और सोच समझ करके फिर अनुकल्प क्या होना चाहिए, क्या रूपरेखा होनी चाहिए मंदिर के अंदर, उस पर विचार करेंगे। पूरे निर्णय की समीक्षा भी करेंगे। इस समय हमने निर्णय को पढ़ा भी नहीं है और वकीलों की भाषा होती है, जज की भाषा होती है, मैं कोई वकील और जज नहीं हूँ। फिर क्या रूपरेखा कल तय होती है उस पर हम विचार करेंगे। अभी तो हम क्या कह सकते हैं। अनुकल्प इसलिए हमने दो शब्द कहा था, विकल्प और अनुकल्प। जहाँ श्री जगन्नाथ जी दारू ब्रह्म साक्षात नहीं आते, चल मूर्ति आती है, उसको मैंने विकल्प नाम दिया। रथ यात्रा में स्वयं ही लाए जाते हैं, आते हैं, इसलिए रथ यात्रा में अंदर ही सब कुछ होना है तो उसका नाम हमने अनुकल्प दिया।
ରଥଯାତ୍ରା ବନ୍ଦ ନିଷ୍ପତ୍ତିର ପ୍ରତିବାଦ ପୁରୀରେ ଆଜି 6 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ଦେଇଛି ଶ୍ରୀ ଜଗନ୍ନାଥ ସେନା ଓ ଶ୍ରୀକ୍ଷେତ୍ର ସଂସ୍କୃତି ସୁରକ୍ଷା ମଞ୍ଚ। ସକାଳ 6ଟାରୁ ଦିନ 12ଟା ଯାଏଁ ବନ୍ଦ ଡାକରା ଦିଆଯାଇଛି। ରଥଯାତ୍ରା ବନ୍ଦ ପାଇଁ ସରକାରଙ୍କୁ ଦାୟୀ କରି ଭକ୍ତମାନେ ବନ୍ଦରେ ସାମିଲ ହେବାକୁ ମଞ୍ଚ ଓ ସେନାର ସଂଯୋଜକ ଅନୁରୋଧ କରିଛନ୍ତି। ତେବେ ଏଯାଏଁ ବନ୍ଦ ସେତେଟା ସଫଳ ହୋଇନାହିଁ। ପନିପରିବା ମାର୍କେଟରେ ଭିଡ଼ ଦେଖିବାକୁ ମିଳିଥିବା ବେଳେ ବଡ଼ ଦାଣ୍ଡ ମଧ୍ୟ ଗହଳ ଚହଳ ରହିଛି। ସେପଟେ ପୁଲିସ ପକ୍ଷରୁ ଘନ ଘନ ପାଟ୍ରୋଲିଂ କରାଯାଉଛି। ଗଲୱାନ ଘାଟିରେ 20 ଯବାନ ଶହୀଦ ହେବା ପରେ ଚୀନ ବିରୋଧରେ ଦେଶବ୍ୟାପୀ ଆକ୍ରୋଶ। ସେପଟେ ଭାରତ ଚୀନ ସେନା ମଧ୍ୟରେ ମେଜର ଜେନେରାଲ ସ୍ତରୀୟ କଥାବାର୍ତ୍ତାରୁ କୌଣସି ନିଷ୍କର୍ଷ ବାହାରି ନାହିଁ। ଏନେଇ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ବୈଠକରେ ବିଜେପିର ଜେପି ନଡ୍ଡା, କଂଗ୍ରେସର ସୋନିଆ ଗାନ୍ଧୀ, ସିପିଏମ୍ର ସୀତାରାମ ୟେଚୁରୀ, ସିପିଆଇର ଡି ରାଜା, ଶିବସେନାର ଉଦ୍ଧବ ଠାକରେ, ବିଜେଡିର ନବୀନ ପଟ୍ଟନାୟକ, ଟିଡିପିର ଏନ୍ ଚନ୍ଦ୍ରବାବୁ ନାଇଡୁ, ଅକାଳୀ ଦଳର ସୁଖବିନ୍ଦର ସିଂ ବାଦଲ ତୃଣମୂଳ କଂଗ୍ରେସର ମମତା ବାନାର୍ଜୀ, ଏନ୍ସିପିର ଶରଦ ପାୱାର, ଜେଡିୟୁର ନୀତିଶ କୁମାର, ସମାଜବାଦୀ ପାର୍ଟିର ଅଖିଳେଶ ସିଂ ଯାଦବ ପ୍ରମୁଖ ଯୋଗଦେବେ। ତେଣେ ସଂଘର୍ଷ ନେଇ ଯେ ଚୀନ ପୂର୍ବରୁ ପ୍ରସ୍ତୁତ ହେଉଥିଲା, ତାହା ଉପଗ୍ରହରୁ ପ୍ରାପ୍ତ ଚିତ୍ରରୁ ସ୍ପଷ୍ଟ ହୋଇଛି। ସେପଟେ ଚୀନ ସଂଲଗ୍ନ ପ୍ରାୟ 3500 କିଲୋମିଟର ଏଲ୍ଏସିରେ ସଜାଗ ହୋଇଛି ସେନା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ବିପିନ ରାୱତ ଏବଂ ସେନା ମୁଖ୍ୟଙ୍କ ମଧ୍ୟରେ ବୈଠକ ପରେ ଫରୱାର୍ଡ ପୋଷ୍ଟରେ ସ୍ଥଳସେନା ଓ ବାୟୁସେନାର ଗତିବିଧି ବଢ଼ିଛି। ତେଣେ ଗଲୱାନ ଘାଟିରେ ଘଟିଥିବା ସଂଘର୍ଷ ଘଟଣାର ତଦନ୍ତ ଦାବି କରିଛି ବେଜିଂ। ଭାରତ ଚୀନ ବିବାଦରେ ହସ୍ତକ୍ଷେପ କରିବାକୁ ମନା କରିଛି ଆମେରିକା। ସେପଟେ ଲଦାଖର ଗଲୱାନ ଘାଟିରେ ଭାରତ ଚୀନ ସଂଘର୍ଷରେ ଆହତ ଯବାନଙ୍କ ମଧ୍ୟରୁ ଲେହ ହସ୍ପିଟାଲରେ 18 ଯବାନଙ୍କର ଚିକିତ୍ସା ଚାଲିଛି। ସେମାନଙ୍କ ଅବସ୍ଥାରେ ଯଥେଷ୍ଟ ଉନ୍ନତି ଆସିଛି। ସେମାନେ 15 ଦିନ ମଧ୍ୟରେ ଡ୍ୟୁଟିରେ ଯୋଗଦେବେ। ସେହିପରି ଅନ୍ୟ ହସ୍ପିଟାଲରେ 58 ଯବାନଙ୍କର ଚିକିତ୍ସା ଚାଲିଛି। ସମସ୍ତଙ୍କର ଅବସ୍ଥା ସ୍ଥିର ରହିଛି। ସେମାନେ ଏକ ସପ୍ତାହ ମଧ୍ୟରେ କାର୍ଯ୍ୟରେ ଯୋଗଦେବେ। ବୀର ଯବାନଙ୍କୁ ସମ୍ମାନ ଜଣାଇ ଏଥର ଜନ୍ମଦିନ ପାଳନ କରିବେ ନାହିଁ କଂଗ୍ରେସ ନେତା ରାହୁଲ ଗାନ୍ଧୀ। 50ତମ ଜନ୍ମଦିନରେ ଶହୀଦକୁ ସମ୍ମାନ ଜଣାଇ 2 ମିନିଟ୍ ନୀରବ ପ୍ରାର୍ଥନା କରିବେ ବୋଲି କହିଛନ୍ତି ରାହୁଲ। ଏଥିସହିତ ଦେଶରେ କରୋନା ସଙ୍କଟ ଲାଗି ରହିଥିବାରୁ ଜନ୍ମଦିନ ନ ପାଳିବାକୁ ନିଷ୍ପତ୍ତି ନେଇଛନ୍ତି ରାହୁଲ ଗାନ୍ଧୀ। ରାଜ୍ୟ କିମ୍ବା ଜିଲ୍ଲା ସ୍ତରରେ ତାଙ୍କ ଜନ୍ମଦିନ ଲାଗି କୌଣସି ଉତ୍ସବ କାର୍ଯ୍ୟକ୍ରମ ପାଳନ ହେବ ନାହିଁ। ସେପଟେ ଶହୀଦଙ୍କ ପରିବାର ନିକଟକୁ ପତ୍ର ଲେଖି ନିଜର ଶୋକ ଜଣାଇଛନ୍ତି ରାହୁଲ। ବୀର ଯବାନଙ୍କ ବଳିଦାନକୁ ସାରା ଦେଶ ସମ୍ମାନ ଜଣାଉଛି। ତାଙ୍କ ବୀରତ୍ୱ କଦାପି ଭୁଲିବେ ନା, ଦେଶ କଦାପି ଭୁଲିବ ନାହିଁ ବୋଲି ସେ କହିଛନ୍ତି। ଲଦାଖରେ ଚୀନ ସେନାର ବର୍ବରତା ପରେ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଚାଇନା ସାମଗ୍ରୀ ବର୍ଜନ ପାଇଁ ଦେଶବ୍ୟାପୀ ଦାବି ଉଠିଲାଣି। ଚୀନକୁ ଭାରତରେ ମାରିବା ପାଇଁ ସ୍ୱର ଉଠିଛି। ଚୀନ ସାମଗ୍ରୀ ବର୍ଜନ କଲେ ତାର ଆର୍ଥିକ ସ୍ଥିତି ଦୁର୍ବଳ ହେବ ଏବଂ ଡ୍ରାଗନକୁ ଉଚିତ ଜବାବ ମିଳିବ ବୋଲି ଲୋକେ ପ୍ରତିକ୍ରିୟା ଦେଇଛନ୍ତି।
ଯେଉଁଭଳି ଭାବେ ଆମର ସୈନିକମାନଙ୍କୁ କୂଟନୀତି ବା କୁଚକ୍ରାନ୍ତ କରି ମାରିଦେଇଛି।
ଲକଡାଉନ କଟକଣା ପରେ ଏବେ ଅନଲକ୍। ଏବେ ଅନଲକ୍ରେ ସରକାରଙ୍କ ପକ୍ଷରୁ ଅନେକ ରିହାତି ଦିଆଯାଇଛି। ଏବେ ଖୋଲିଛି ଦୋକାନ ବଜାର। ସେପଟେ ଆସନ୍ତାକାଲିଠୁ 2 ଦିନ ସାପ୍ତାହିକ ସଟ୍ଡାଉନ। ସଟ୍ଡାଉନ ପୂର୍ବରୁ କିଭଳି ରହିଛି ବଜାରର ଚିତ୍ର, ବାଲେଶ୍ୱରରେ କିଭଳି ଲୋକେ ମାନୁଛନ୍ତି ସାମାଜିକ ଦୂରତା ଓ କୋଭିଡ ନିୟମ, ଏଥିନେଇ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଆସନ୍ତାକାଲି ଏବଂ ପରଦିନ ଶନିବାର ଏବଂ ରବିବାର ସଟ୍ଡାଉନ, ତେବେ ତା ପୂର୍ବରୁ ଆଜି ଶୁକ୍ରବାର ମାର୍କେଟରେ କେମିତି ଦେଖୁଛନ୍ତି ସ୍ଥିତି?
ନିଶ୍ଚିତ ଭାବରେ ସତ୍ୟ, ଦେଖନ୍ତୁ, ଯୋଉ ସାପ୍ତାହିକ ସଟଡାଉନ 2 ଦିନ ରହିଛି ଏବଂ ଆସନ୍ତାକାଲି ଠୁ 2 ଦିନ ପୁଣି ଶନିବାର ରବିବାର ସଟଡାଉନ ରହିବ, ଦୋକାନ ବଜାର ସବୁ ବନ୍ଦ ରହିବ। ତେଣୁ ତା ପୂର୍ବରୁ ନିଶ୍ଚିତ ଲୋକେ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି କିଣାକୁଣି କରିବେ। ଆପଣଙ୍କୁ ଚିତ୍ର ଯେଭଳି କହିଲେ, ପ୍ରଥମେ ଆମେ ଦେଖିବୁ, ଆମେ କଚେରୀ ରୋଡରେ ଅଛୁ, ଯୋଉ ପନିପରିବା ଦୋକାନ ଅଛି କଚେରୀ ରୋଡରେ। ଦେଖନ୍ତୁ, ସେଠି ମଧ୍ୟ ଭିଡ଼ ଲାଗିଛି। ଏଇଥିପାଇଁ ଯେହେତୁ ସଟଡାଉନ ହବ, ଲୋକେ ଆଜି ଯାହା କିଣାବିକା କରିବେ ଏବଂ 2 ଦିନ ପୁଣି ବର୍ତ୍ତମାନ ସବୁ ଦୋକାନ ବଜାର ବନ୍ଦ ହେଇଯିବ। ତେଣୁ ନିଶ୍ଚିତ ଭାବରେ ଭିଡ଼ ତ ଲାଗିଛି, କିନ୍ତୁ ଭିଡ଼ ଭିତରେ ଯୋଉ କୋଭିଡ ନିୟମ କଥା କହିଲେ ବା ମାସ୍କ ପିନ୍ଧିବା କଥା କୁହନ୍ତୁ ବା ସାମାଜିକ ଦୂରତ୍ୱ କଥା କୁହନ୍ତୁ ବା ଯୋଉଭଳି ରହିଛି, ଏସବୁ ନିୟମକୁ ଦେଖନ୍ତୁ କୋଉଠି ନା କୋଉଠି ଉଲ୍ଲଂଘନ ହଉଛି। ଏ ଚିତ୍ର ଆମେ ବାରମ୍ବାର ମଧ୍ୟ ଦେଖାଉଛୁ, ଯେତେବେଳେ ସଟଡାଉନ ପୂର୍ବରୁ ଚିତ୍ର ରହୁଛି, ସଟଡାଉନ ପରେ ଖୋଲିବା ପରେ ଯୋଉ ଚିତ୍ର ରହୁଛି, ନିଶ୍ଚିତ ଭାବରେ ଗୋଟେ ଲୋକଙ୍କ ଭିତରେ ଦେଖାଯାଉନି ଯେ ସେତିକି ନିୟମକୁ ପାଳନ କରିବା, କୋଭିଡ ନିୟମକୁ ମାନିବା। ଯଦି ମାସ୍କ ପିନ୍ଧିବା କଥା ଦେଖିବା, ତାହେଲେ ଅଧିକାଂଶ ଲୋକେ ମାସ୍କ ପିନ୍ଧୁଛନ୍ତି, କାରଣ ଫାଇନ କଟାଯାଉଛି ପ୍ରଶାସନ ପକ୍ଷରୁ, ତହସିଲଦାରଙ୍କ ଟିମ୍ କରାଯାଇଛି, ବିଭିନ୍ନ ଜାଗାରେ ଫାଇନ 500 ଟଙ୍କା ଲେଖାଏଁ ଆଦାୟ କରାଯାଉଛି। ତେଣୁ ଏ ଦୃଷ୍ଟିରୁ ଲୋକେ ତ ମାସ୍କ ପିନ୍ଧି ଘରୁ ବାହାରୁଛନ୍ତି, କିନ୍ତୁ ଯେତେବେଳେ ଦୋକାନ ବଜାରର କିଣାବିକା କଥା ଉଠୁଛି, ସେ ସମୟରେ କୋଉଠି ନା କୋଉଠି ଲୋକେ ଭିଡ଼କୁ ଭୁଲି ଯାଉଛନ୍ତି, ଭିଡ଼ ପ୍ରତି ଧ୍ୟାନ ଦଉନାହାନ୍ତି, ଗହଳିକୁ ଧ୍ୟାନ ଦଉନାହାନ୍ତି, କିଣାବିକା କରୁଛନ୍ତି। ତେଣୁ ଇଏ ଗୋଟେ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। କିନ୍ତୁ ଅନ୍ୟପଟରେ ଆପଣ ଦେଖିବେ ଯେ ରହିଛି, ଯେହେତୁ ସଟଡାଉନ 2 ଦିନ ହେଇଯିବ, ତେଣୁ ନିଶ୍ଚିତ ଆଜି ଲୋକଙ୍କର ମଧ୍ୟ ଆବଶ୍ୟକତା ରହିଛି, ଲୋକେ କିଣାବିକା କରିବେ, ପନିପରିବା ରଖିବେ 2 ଦିନ ପାଇଁ, ଯେହେତୁ ପୁରା 2 ଦିନ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏବଂ ଇଏ ହେଉଛି ତୃତୀୟ ସପ୍ତାହ। ଯଦି ଦେଖିବା, ଦୁଇଥର ପୂର୍ବରୁ 2 ସପ୍ତାହ ସଟଡାଉନ ଶନିବାର ରବିବାର ହେଇସାରିଲାଣି ଏବଂ ଇଏ ପୁଣି ଆସନ୍ତାକାଲି ତୃତୀୟ ସପ୍ତାହରେ ମଧ୍ୟ ସଟ୍ଡାଉନ୍ ହେବ। ଲୋକେ ତା ପୂର୍ବରୁ କିଣାବିକା କରୁଛନ୍ତି, କିନ୍ତୁ ଏସବୁ ଭିତରେ ନିଶ୍ଚିତ ଗୋଟେ ଯେଉଁ ସାମାଜିକ ଦୂରତା କଥା ଆସୁଛି ବା ଅନ୍ୟାନ୍ୟ ଯେଉଁ ନିୟମ ରହିଛି, କୋଭିଡ ନିୟମ ରହିଛି, ତାକୁ ପାଳନ କରିବା ମଧ୍ୟ ଗୋଟେ କଥା ଆସୁଛି। ଆଉ କାରଣ ଦେଖନ୍ତୁ, ଗତକାଲି ମଧ୍ୟ ବାଲେଶ୍ୱର ଜିଲ୍ଲାରେ ଆଉ 34ଟି ପଜିଟିଭ ବାହାରିଛନ୍ତି। ସଂଖ୍ୟା ନିଶ୍ଚିତ ଭାବରେ କହିବା 250 ଅଧିକ ହେଲାଣି। ତେଣୁ ଏସବୁ ଭିତରେ ନିଶ୍ଚିତ ନିୟମ ପାଳନ କରିବାର ଲୋକ ସଚେତନ ହେବାର ଆବଶ୍ୟକତା ରହିଛି। ଆଉ ଅନ୍ୟପଟେ ଦେଖିବେ ଆପଣ ଯେ ପ୍ରଶାସନ ପକ୍ଷରୁ ମଧ୍ୟ ଟିକେ କଡ଼ା ଚେକିଂ ର ଆବଶ୍ୟକତା ରହୁଛି, କାରଣ ଦୋକାନ ବଜାର ଉପରେ ଯଦି ଦେଖିବା ସେଭଳି ଭାବରେ ଚେକିଂ ପ୍ରଶାସନ ପକ୍ଷରୁ କରାଯାଉନି। ସେଭଳି କଡ଼ା ଚେକିଂ ଯେହେତୁ କରାଯାଉନି, ତେଣୁ ଲୋକେ ଟିକେ ଢିଲା ହେଇଛନ୍ତି ବା ସାମାଜିକ ଦୂରତା ମାନୁନାହାନ୍ତି। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ ଯେଭଳି ଭାବରେ ମାସ୍କର ଚେକିଂ କରାଯାଉଛି, ସେଭଳି ଯଦି ଏଇ ଯୋଉ ବଜାରରେ, ଦୋକାନ ବଜାରରେ ଚେକିଂ କରାଯିବ, ତାହେଲେ ନିଶ୍ଚିତ ଭାବରେ ଆଉ ଟିକେ ଲୋକେ ସତର୍କ ହେବେ। କିନ୍ତୁ ଏସବୁ ଭିତରେ ଯେହେତୁ ସଂଖ୍ୟା ବଢୁଛି, ତା ଭିତରେ ଲୋକଙ୍କ ସତର୍କ ହେବାର ମଧ୍ୟ ଆବଶ୍ୟକତା ରହୁଛି। ଆଉ ଯେଉଁଭଳି ଭାବରେ ଗହଳି ଜମୁଛି ଦିନରେ ବଜାରରେ, ଆପଣ ଦେଖିବେ ପ୍ରବଳ ଗହଳି ଦେଖାଯାଉଛି, ଟ୍ରାଫିକ ଲାଗିଯାଉଛି। ତେଣୁ ଏସବୁ ଭିତରେ ନିଶ୍ଚିତ ଲୋକେ ତ ଘରୁ ବାହାରୁଛନ୍ତି ଅତ୍ୟାବଶ୍ୟକ ସାମଗ୍ରୀ ନେବା ପାଇଁ ବା ଯିଏ ଯାହାର ଜରୁରୀ କାମରେ ବାହାରୁଛନ୍ତି, କିନ୍ତୁ ତା ଭିତରେ ଏଇ ଯୋଉ କୋଭିଡ ନିୟମ ରହିଛି, ସେ କୋଭିଡ ନିୟମ ମଧ୍ୟ ଗୋଟେ ପାଳନ କରିବା ରହିଛି, ଆବଶ୍ୟକତା ରହିଛି। କିନ୍ତୁ ବହୁତ ଜାଗାରେ ଦେଖିବାକୁ ମିଳୁଛି ଏଭଳି ନିୟମ ପାଳନ କରାଯାଉନି। ଆଉ ଯେଉଁଭଳି ସଟଡାଉନ ସପ୍ତାହରେ 2 ଦିନ କରାଯାଉଛି, ସାଧାରଣତଃ ସଟଡାଉନ ପରର ଚିତ୍ର ଦେଖିବାକୁ ମିଳୁଛି ଯେ ଅଧିକ ଭିଡ଼ ଜମି ଯାଉଛି ଏବଂ ଲୋକେ ବଜାରରେ ଅଧିକ ପରିମାଣରେ ଭିଡ଼ ଜମାଉଛନ୍ତି, କିଣାବିକା କରୁନାହାନ୍ତି। ତେଣୁ ଏସବୁ ଭିତରେ ନିଶ୍ଚିତ ଭାବରେ ଗୋଟେ ଆବଶ୍ୟକ ରହିଛି ସାମାଜିକ ଦୂରତା ବା ଯେଭଳି ଭାବରେ ପାଳନ କରିବା, କିନ୍ତୁ ତା ଭିତରେ ଦେଖିବାକୁ ମିଳୁଛି ଯେ ଅନେକ ଲୋକେ ଏହାକୁ ପାଳନ।
ଓକେ, ଧନ୍ୟବାଦ ସତ୍ୟଜିତ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଦେଖାଉଥିଲେ ବାଲେଶ୍ୱରରେ ମାର୍କେଟର ଚିତ୍ର କିଭଳି ଭାବରେ ରହିଛି। ଯେହେତୁ ଆସନ୍ତା 2 ଦିନ ସାପ୍ତାହିକ ସଟ୍ଡାଉନ୍ ରହିଛି, ତା ପୂର୍ବରୁ ଆଜି ଲୋକମାନେ ଅଧିକ ସଂଖ୍ୟାରେ ଜମା ହୋଇଛନ୍ତି, ମାର୍କେଟ ଗୁଡ଼ିକରେ କିଣାକିଣି କରୁଛନ୍ତି। ତା ଭିତରେ ବି ସାମାଜିକ ଦୂରତାକୁ କିଛି ଲୋକ ଭୁଲି ଯାଉଛନ୍ତି, ଯାହାକି ନିଶ୍ଚିତ ରୂପେ ଚିନ୍ତାର କାରଣ। ଜିଓରେ ନିବେଶ କରିବା ଆଉ ଏକ କମ୍ପାନୀ, ସାଉଦି ଆରବର କମ୍ପାନୀ ପିଆଇଏଫ୍ ଜିଓରେ 11,376 କୋଟି ଟଙ୍କା ପୁଞ୍ଜିନିବେଶ କରିବା ସହିତ ଜିଓରେ 2.32% ଅଂଶୀଦାର ରହିବ ଏହି ସାଉଦି ଆରବ କମ୍ପାନୀ। ଗତ 9 ସପ୍ତାହରେ ଜିଓରେ ଏହା 11ତମ ନିବେଶ ହେବ। ପୂର୍ବରୁ ବିଭିନ୍ନ କମ୍ପାନୀ ଜିଓରେ ପୁଞ୍ଜିନିବେଶ ଲାଗି ଆଗ୍ରହ ପ୍ରକାଶ କରିବା ସହିତ ଅଂଶୀଦାର ରହିଛନ୍ତି। ଲୋକଙ୍କ ଆର୍ଥିକ ଅବସ୍ଥାକୁ ନଜର ରଖି ସେମାନଙ୍କୁ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି। ହେଲେ ବର୍ଷ ବର୍ଷ ଧରି ହିତାଧିକାରୀ ଏହାର ସୁଫଳ ପାଇପାରୁନାହାନ୍ତି। ରାୟଗଡ଼ା ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ କିଭଳି ଘର ନ ପାଇ ହନ୍ତସନ୍ତ ହେଉଛନ୍ତି, ଦେଖିବା ଏ ରିପୋର୍ଟ।
ଘର ଖଣ୍ଡିଏ ପାଇଁ ହନ୍ତସନ୍ତ ହେଉଛନ୍ତି ଆଦିବାସୀ ଲୋକେ। ଘର ନିର୍ମାଣ ପାଇଁ ତାଲିକା ଆସୁଛି, ହେଲେ ନିଜସ୍ୱ ସ୍ଥାନ ନଥିବାରୁ ଫେରିଯାଉଛି। ରାୟଗଡ଼ା ଜିଲ୍ଲାରେ ଗରିବ ବାସହୀନ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇଛି। ହେଲେ ହିତାଧିକାରୀଙ୍କ ନିଜସ୍ୱ ଜାଗା ନଥିବା ଯୋଗୁଁ ସେମାନେ ଘରଟିଏ ତିଆରି କରିପାରୁନାହାନ୍ତି। ଏପରି ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ କୁଲି ପଞ୍ଚାୟତରୁ।
ସରକାର ଆବାସ ଯୋଜନାରୁ ଆମର ନାଁ ସିଲେକ୍ଟ ହେଇଛି, ହେଲେ ଆମକୁ ଜାଗା ନାହିଁ ବୋଲିକରି ଆମେ ବାନ୍ଧି ପାରୁନୁ। ବର୍ଷା ହେଲେ ଡର ଲାଗୁଛି, କାନ୍ଥ ଫାନ୍ଥ ପଡ଼ିଯିବ ବୋଲି କେତେବେଳେ।
ଆମକୁ ଘର ନାହିଁ ଆଜ୍ଞା, ଜାଗା କିଛି ନାହିଁ। ଏବେ ଘର ହେଲେ ମିଶା କୋଉଠି ବାନ୍ଧିବୁ? ଅଛନ୍ତି, କେତେ ଜଣ ଅଛନ୍ତି ଆଜ୍ଞା, ଜାଗା ନଥିବା ଲୋକ।
ସେପଟେ ଉପଜିଲ୍ଲାପାଳ କହିଛନ୍ତି, ବାସହୀନ ଓ ଭୂମିହୀନ ଲୋକେ ବ୍ଲକର ବିଡିଓ କିମ୍ବା ତହସିଲଦାରଙ୍କ ଜରିଆରେ ଘର କରିବା ପାଇଁ ଘରଡିହ ଆବେଦନ କରିପାରିବେ।
ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାଭୁକ୍ତ ଅଛନ୍ତି, ତାଙ୍କର ଲ୍ୟାଣ୍ଡ ଯଦି ନାହିଁ ତ କନସର୍ନ ବେନିଫିସିଆରୀ ଆମର ତହସିଲ ପାଖରେ ଆପ୍ଲାଏ କଲେ ପର୍ପଜରେ ତାଙ୍କୁ ଦେବୁ ଏବଂ ସେ ଜାଗାରେ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିପାରିବେ।
ନିଜସ୍ୱ ଘର ନଥିବାରୁ ବର୍ଷା କାକରରେ ପଡ଼ୋଶୀ ଘରେ ଯାଇ ମୁଣ୍ଡ ଗୁଞ୍ଜୁଛନ୍ତି ଆଦିବାସୀ ଲୋକେ। ରାୟଗଡ଼ାର ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଅଛି ବୁଲେଟିନ୍, ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।